ନାଇଁ, ଏବେ ହେଲା ତ। ଗତକାଲି ଯେତେବେଳେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଲି ଯେ 4 ତାରିଖ ଦିନ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବ ବୋଲି କୌଣସି ବି ଜାଗାରେ ମେନସନ୍ ହେଇନି, ଏ ଭିଡ଼ିଓଟି ଯେତେବେଳେ କାଲି ବନେଇଲି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା, "ହଁ, ତୁ ତ ସବୁ ଜାଣିଛୁ, 4 ତାରିଖରେ ରେଜଲ୍ଟ ବାହାରିବ ନାହିଁ ବୋଲି ଆଗରୁ ଜଣେଇ ଦେଉଛୁ, ଆଉ ତୁ ତ ସମୀର ରଞ୍ଜନ ଦାସ।" ଆଉ ମୋତେ ଏଇ ଟାଇପ୍ର ଗୁଡ଼ାଏ କମେଣ୍ଟ ଆସିଲା। ମୁଁ ବୁଝିପାରୁଛି ଆପଣମାନେ କାହିଁକି ମୋତେ ଏମିତି କହିଛନ୍ତି, "ହଁ, ତୁ ସବୁ ଜାଣିଛୁ" ବୋଲି। କାହିଁକିନା ଆପଣମାନେ ଏବେ ସେଇ ଲେବୁଲ୍ ଡିପ୍ରେସନକୁ ଅଲରେଡ଼ି ପଳେଇଲେଣି, କାହିଁକିନା ବିଭିନ୍ନ ସାରା ଡେଟ୍ ଘୁଞ୍ଚି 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 ଚାଲିଛି। ହଁ, ପରୀକ୍ଷା ତ ଯାହା ଦେଲ ଦେଲ, ପୁଣି ତୁମକୁ ଲାଗୁଥିବ ତୁମେ ଆଉ ଗୋଟେ ଏଠି ପରୀକ୍ଷା ଦେଉଛ ବୋଲି। କିନ୍ତୁ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ପୁରା ସ୍ପଷ୍ଟ କରିଦେଇଥିଲି ଯେ 4 ତାରିଖ ଦିନ ଦଶମର ରେଜଲ୍ଟ ବାହାରିବ ନାହିଁ ବୋଲି। ଆଉ ଏକଥା ବି କାଲି ଜଣାଇଥିଲି, ଯାହାକି ନ୍ୟୁଜ୍ରେ ଆସିଥିଲା ଯେ 4 ତାରିଖ ଦିନ କେଉଁ ଦିନ ରେଜଲ୍ଟ ବାହାରିବ ବୋଲି ଡେଟ୍ ଆନାଉନ୍ସମେଣ୍ଟ ହେବ। ଆଉ ଆଜି ଫାଇନାଲି ହେଉଛି 4 ତାରିଖ। ତ 4 ତାରିଖରେ ଦଶମ ରେଜଲ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କେଉଁ ଦିନ ରେଜଲ୍ଟ ବାହାରିବ, କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ ଆଜି ପୁରା ପ୍ରୁଫ୍ର ସହିତ ଦେଖେଇବି। ଟିଭିରେ ଯେଉଁ ନ୍ୟୁଜ୍ ଦେଉଛି, ସେ ନ୍ୟୁଜ୍ କ୍ଲିପ୍ ମଧ୍ୟ ଆପଣଙ୍କୁ ଚଲେଇକି ଦେଖେଇବି, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ହଁ, ଏଇଟା ନ୍ୟୁଜ୍ରେ ଆସିଥିଲା ବୋଲି। ତ କ'ଣ ରହିଛି ନୂଆ ଅପଡେଟ୍, କେବେ ବାହାରିବ ଦଶମ ରେଜଲ୍ଟ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖ, ଏବେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ଅପଡେଟ୍ରେ ଜଣାପଡ଼ିଥିଲା ଯେ 4 ତାରିଖ ଦିନ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବନି। 4 ତାରିଖ ମ୍ୟାଟ୍ରିକ୍ ରେଜଲ୍ଟ କେଉଁ ଦିନ ବାହାରିବ, ତାର ଡେଟ୍ ଡିକ୍ଲାର ହେବ। ଆଉ ଏବେ କଳିଙ୍ଗ ନ୍ୟୁଜ୍ରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଉ ସେ ଅପଡେଟ୍ରେ କୁହାଯାଉଛି ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ 6 ତାରିଖ ଦିନ ବାହାରିପାରେ। ଆଉ ଥରେ କହୁଛି, 6 ତାରିଖ ଦିନ ବାହାରିପାରେ। ବାହାରିବ ବୋଲି କେଉଁଠି କୁହାଯାଉନି, ବାହାରିପାରେ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ କ୍ଲିପ୍ଟି ଚଲେଇ ଦେଉଛି ଏଇଠି, ଆପଣ ଦେଖନ୍ତୁ। ଆପଣ ତାପରେ ଦେଖିପାରିବେ। ମୁଁ ପୁରା ଶାନ୍ତ ହେଇକି ଶୁଣୁଛି, ଆପଣ ବି ଶୁଣନ୍ତୁ।
ପରୀକ୍ଷା ଫଳ ତାରିଖ ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। 6 ତାରିଖ ଦିନ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବୋର୍ଡ
ତ ନିହାତି ଭାବରେ ଆପଣ ଏଠୁ କ୍ଲିପ୍ ଦେଖିକି ଜାଣିପାରୁଥିବେ, ଯାହାକି କ୍ଲିପ୍ରେ କୁହାଯାଉଛି, କଳିଙ୍ଗ ନ୍ୟୁଜ୍ରେ ହିଁ ଏଇଟା ଆସିଛି, 6 ତାରିଖ ଦିନ ରେଜଲ୍ଟ ବାହାରିପାରେ ବୋଲି ଏଇଭଳି ଅପଡେଟ୍ ଆସୁଛି। ତା ସହିତ ଆଉ ଗୋଟେ ବି ଅପଡେଟ୍ ଆସିଛି, ଯଦି 6 ତାରିଖ ଦିନ ନ ବାହାରିଲା, ତାହେଲେ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟକୁ 8 ତାରିଖକୁ ମଧ୍ୟ ଘୁଞ୍ଚା ଯାଇପାରେ। ପୁରା ଫାଇନାଲ୍ ଡେଟ୍ ଏପର୍ଯ୍ୟନ୍ତ କୌଣସି ବି ଆସିନି, ଏଇଭଳି ଅପଡେଟ୍ ଆସିଛି। ଯେହେତୁ ମୁଁ କାଲି ଆପଣଙ୍କୁ ଜଣେଇଥିଲି, ଯଦି କୌଣସି ବି ନୂଆ ଅପଡେଟ୍ ଆସିବ, ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେଲି, ପୁରା ପ୍ରୁଫ୍ର ସହିତ ଭିଡ଼ିଓ କ୍ଲିପ୍ ଚଲେଇକି ଦେଖେଇଦେଲି। ଆଶା କରୁଛି ଆପଣ ଏବେ ସମ୍ପୂର୍ଣ୍ଣ ଅପଡେଟ୍ଟି ପାଇପାରିଥିବେ। ବ୍ୟସ୍ତ ହୁଅନ୍ତୁନି, ଯଦି କୌଣସି ବି ନୂଆ ଅପଡେଟ୍ ଆସୁଛି, 10th result କେବେ ବାହାରିବ, କ'ଣ ବାହାରିବ, ସେ ବିଷୟରେ ମୁଁ ଆପଣଙ୍କୁ ନିହାତି ଆଉ ଗୋଟେ ନୂଆ ଭିଡ଼ିଓ କରିକି ଜଣେଇଦେବି।